ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଏ। କ'ଣ ଆପଣ ଜାଣନ୍ତି, ଜଣେ ବ୍ୟକ୍ତି ନିଜକୁ ଆଣ୍ଟିଖ୍ରାଇଷ୍ଟ ବୋଲି ସେ ପ୍ରକାଶ କରୁଛନ୍ତି? ସେ ନିଜକୁ 666ର ମୁଖିଆ, ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟାରୀ, ଭଣ୍ଡ ଖ୍ରୀଷ୍ଟ ନିଜକୁ ସେ କହୁଅଛନ୍ତି। ସେ ଜଣେ ଆଣ୍ଟିଖ୍ରାଇଷ୍ଟ, ଏହା ସେ ପ୍ରକାଶ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
I am Abdullah, the successor of Imam al-Mahdi alayhi salam, the successor of the Comforter Ahmed, the successor of Simon Peter, the successor of Muhammad, the successor of Jesus Christ.
ପ୍ରିୟ ଦର୍ଶକ ବନ୍ଧୁ, ଏହି ଯେଉଁ ବ୍ୟକ୍ତି ଜଣକ ନିଜକୁ ଆଣ୍ଟିଖ୍ରାଇଷ୍ଟ ବୋଲି ସେ ପ୍ରକାଶ କରୁଅଛନ୍ତି, କହୁଅଛନ୍ତି, ତାଙ୍କ ନାମ ଜାଣନ୍ତି କି ଆପଣ? ସେ ହେଉଛନ୍ତି ଅବଦୁଲ୍ଲା। ପ୍ରିୟମାନେ, ପୁଣି ଥରେ ଆପଣମାନଙ୍କୁ ମୁଁ ସେଇ ବ୍ୟକ୍ତିଙ୍କର ନାମ କହି ରଖିବାକୁ ଚାହେଁ। ସେ ବ୍ୟକ୍ତିଙ୍କ ନାମ ହେଉଛି ଅବଦୁଲ୍ଲା। ସେ କହନ୍ତି ଯେ ମୁଁ ମହମ୍ମଦଙ୍କର ଉତ୍ତରାଧିକାରୀ। ସେ ମୁସଲମାନମାନଙ୍କର ଯେ ମହମ୍ମଦଙ୍କୁ ସେମାନେ ଆଲ୍ଲାହଙ୍କୁ ଯେଉଁ ମାନନ୍ତି, ତାଙ୍କରି ଉତ୍ତରାଧିକାରୀ ବୋଲିକି ସେ ନିଜକୁ କହୁଛନ୍ତି। ପୁଣି ଖ୍ରୀଷ୍ଟିଆନମାନଙ୍କର ଅର୍ଥାତ୍ ଉତ୍ତରାଧିକାରୀ ବୋଲିକି ସେ କହୁଛନ୍ତି। ସେ କହୁଛନ୍ତି, ମୁଁ ମୁସଲମାନମାନଙ୍କର ମସିହା, ଖ୍ରୀଷ୍ଟିଆନମାନଙ୍କର ମସିହା, ଯିହୁଦୀମାନଙ୍କର ମସିହା ମୁଁ ବୋଲିକି ସେ କହୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ଜଣେ ଅସଲି ବା ସଚ୍ଚା ପୋପ୍ ଅଟେ ବୋଲିକି ସେ କହୁଛନ୍ତି। ଏବଂ ସେ କହୁଛନ୍ତି, ମୁଁ ସମସ୍ତ ଖ୍ରୀଷ୍ଟିଆନମାନଙ୍କର, ଯିହୁଦୀମାନଙ୍କର, ମୁସଲିମମାନଙ୍କର ଜଣେ ମସିହା ବୋଲିକି ସେ କହୁଛନ୍ତି। ମୁଁ ଉତ୍ତରାଧିକାରୀ ସେମାନଙ୍କର ବୋଲିକି ସେ କହୁଛନ୍ତି। ସେ ଜଣେ ଆଣ୍ଟିଖ୍ରାଇଷ୍ଟ ବୋଲି ନିଜକୁ ସେ ପ୍ରକାଶ କରୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେ ପୁଣି ଆହୁରି କହୁଛନ୍ତି ଯେ କ'ଣ, ମୁଁ ମୁସଲିମମାନଙ୍କ ପାଇଁ ବାପାଙ୍କ ତରଫରୁ ପୁଅ ଆଉ ମା ତରଫରୁ ଖ୍ରୀଷ୍ଟିଆନ ଆଉ ଯିହୁଦୀମାନଙ୍କ ପାଇଁ ମୁଁ ପୁଅ ବୋଲିକି ସେ କହୁଛନ୍ତି। ଆଉ ସେ ପ୍ରମାଣ କରୁଅଛନ୍ତି ଯେ କ'ଣ ନା ସେ ମୁଁ ଏମିତି ସେମିତି ଭାବରେ ମୁଁ ଆପଣମାନଙ୍କୁ ମୁଁ କହୁନାହିଁ ମୁଁ ଜଣେ ଆଣ୍ଟି ଖ୍ରାଇଷ୍ଟ ବୋଲିକି, କିନ୍ତୁ ସେ କହୁଛନ୍ତି ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 10 ପଦର ଯେଉଁ ଅଂଶକୁ ସେ ଆଧାର କରି କହୁଛନ୍ତି ଯେ ସେ କ'ଣ ଜଣେ ଆଉ ଆଣ୍ଟିଖ୍ରାଇଷ୍ଟ। କିନ୍ତୁ ପ୍ରିୟମାନେ, ଏହା ଏହି ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏନି, କିନ୍ତୁ ଯେଉଁ 666 ଯେଉଁ ଚିହ୍ନଧାରୀ ଆସିବ, ସେହି ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇଛି। କିନ୍ତୁ ସେ ନିଜକୁ ମୁଁ ସେହି ଲୋକ ବୋଲିକି ପ୍ରକାଶ କରୁଛି। ପ୍ରିୟମାନେ, ଏ ବିଷୟଟି ହେଉଛି, ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରିଛୁ, ଯୀଶୁଙ୍କୁ ଗ୍ରହଣ କରିଛୁ, ତେବେ ସେହି ବ୍ୟକ୍ତିଙ୍କ ଉପରେ ଏହି ବିଷୟଟି ଆଧାରିତ ଅଟେ। କିନ୍ତୁ ସେ ନିଜକୁ ଜଣେ ଆଣ୍ଟିଖ୍ରାଇଷ୍ଟ ବା ଭଣ୍ଡ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟ ବୋଲିକି ସେ ନିଜକୁ ଯେଉଁ ପ୍ରକାଶ କରୁଛି, ଏହା କେତେ ଦୂର ଗ୍ରହଣଯୋଗ୍ୟ ମୁଁ ତାହା ଆଉ ଜାଣିପାରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟଙ୍କର ଯେତେ ଅନୁଗାମୀ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ମସିହା ଭାବରେ ଗ୍ରହଣ କରିଛନ୍ତି, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି। କିନ୍ତୁ ମୁସଲମାନ ମାନେ ସେମାନଙ୍କର ମସିହାଙ୍କୁ ଅପେକ୍ଷାରେ ଅଛନ୍ତି ଯେ କ'ଣ ମାହାଦି ବୋଲି କହନ୍ତି, ଅର୍ଥାତ୍ ମସିହା, ଯେ ସେମାନଙ୍କୁ କେହି ଜଣେ ଆସିବେ ଆଉ ଉଦ୍ଧାର କରିବେ। ଏଭଳି ଯିହୁଦୀମାନଙ୍କର ମଧ୍ୟ ପରମ୍ପରା ରହିଛି, ବିଶ୍ୱାସ ରହିଛି ଯେ ଆମ ପାଇଁ ଜଣେ ଆସିବ ଆଉ ଆମକୁ ସେ ଉଦ୍ଧାର କରିବ। ତେଣୁକରି ସେମାନଙ୍କର ଯେଉଁ ଅପେକ୍ଷାରେ ଅଛନ୍ତି, ସେଇ ଅପେକ୍ଷାର ବିଷୟଟି ହେଉଛି ମୁଁ ବୋଲିକି ସେ କହୁଅଛନ୍ତି। ଏହି ଅବଦୁଲ୍ଲା କହୁଛନ୍ତି ଯେ 1400 ବର୍ଷ ମଧ୍ୟରେ କେହି ମଧ୍ୟ ଏଭଳି ମାନେ ପ୍ରମାଣ ଦେଇକି କହିନାହାନ୍ତି ଯେ ମୁଁ ସେହି ଭଣ୍ଡ ଖ୍ରୀଷ୍ଟ ବା ଆଣ୍ଟିଖ୍ରାଇଷ୍ଟ ବୋଲିକି, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମାଣ ଦେଇକି, ବାଦା କରିକି ମୁଁ କହୁଛି ବୋଲିକି ସେ ପ୍ରକାଶ କରୁଅଛନ୍ତି। ପ୍ରିୟମାନେ, ଆଜିକାଲିର ଯେ ଏ ଚିହ୍ନ ଦେଖୁଛୁ, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ଯୁଦ୍ଧ, ଜାତି ଜାତି ମଧ୍ୟରେ ଅଶାନ୍ତି, ଏ ସମସ୍ତ ଚିହ୍ନ ଦେଖିଲା ପରେ ଆମେ ଜାଣୁଛୁ ଆମେ ଏହି ଜଗତର ଶେଷ ପର୍ଯ୍ୟାୟରେ ଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ଦୀର୍ଘ ଦିନ ହେଲା, ତାପରେ ଦେଖିବା ଇସ୍ରାଏଲ ଆଉ ପାଲେଷ୍ଟାଇନ। ଦର୍ଶକ ବନ୍ଧୁ, ଏଇ ଅଳ୍ପ ଦିନ ଯେଉଁ ଗାଁ, ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଚାଲିଛି, ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି, ପୁଣି ଜାତି ଆଉ ଧର୍ମ ପଚାରିକି ସେମାନେ ଗୁଳି କରୁଥିଲେ, ହତ୍ୟା କରୁଥିଲେ। ଏହା କ'ଣ ଆମେ ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ ଦେଖିପାରୁଛୁ? ଏହି ବିଷୟ ଗୁଡ଼ାକ ଏହି ଜଗତର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେ ବୋଲି ଆମେ ଜାଣିପାରୁଛୁ। ତ ଏହି ଯେଉଁ ଅବଦୁଲ୍ଲା କହୁଛନ୍ତି ମୁଁ ଜଣେ ଆଣ୍ଟିଖ୍ରାଇଷ୍ଟ, ଏହା କେତେ ଦୂର ଯୁକ୍ତିଯୁକ୍ତ ତାହା ସମୟ ହିଁ କହିବ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣ ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
I am Abdullah, the successor of Imam al-Mahdi alayhi salam, the successor of the Comforter Ahmad, the successor of Simon Peter, the successor of Muhammad, the successor of Jesus Christ. I am the true and legitimate Pope. I am the proof upon the Christians. I am the son of the Muslims through my father, and the son of the Christians and the Jews through my mother. I am the son of the East through my father, and the son of the West through my mother. I am like Zulkarnain, who with one horn in the East and one in the West. And I am the inheritor of all that lies between. I am more knowledgeable than any false pope, and I am appointed by name in the will of the prophet. My name is also on the tongue of Isaiah, who prophesied of the righteous servant, and he said, "He will see his offspring and prolong his days, and the will of the Lord will prosper in him." I am Abdullah, the first name mentioned of the Mahdis, and I have come forth as the successor of Imam al-Mahdi alayhi salam, Yamani Imam Ahmad al-Hassan alayhi salam. No one in 1400 years has claimed to be Abdullah in the will but me. On this very day, the 23rd of January 2015, a momentous prophecy was fulfilled. The Prophet Muhammad sallallahu alayhi wa said, "Hijaz will be ruled by a man whose name is the name of. If you see him from far, you would think he's cross-eyed. And if you come close to him, you do not see anything wrong in his eyes. He will be succeeded by a brother of woe to our Shia from him," and he repeated that three times. "Give me glad tidings of his death, and I will give you glad tidings of the appearance of the Hujjah." Now, the second part of the prophecy was fulfilled when I, Abdullah Hashim, at the command of Imam Ahmad al-Hassan, heard my mission and was revealed to be the Qa'im. In that very moment, the prophecy came to life as I alone and none other took up the mantle and declared my mission. In that declaration, the divine order of the heavens was confirmed, and the words of Imam al-Sadiq alayhi salam were fulfilled when he said, "Whoever guarantees for me the death of Abdullah, I shall guarantee for him." Imam al-Sadiq alayhi salam also said that the Qa'im is known by the apparent will. And so it was that the words of Imam al-Sadiq alayhi salam were fulfilled. And I stood forth with the will of the Prophet Muhammad sallallahu alayhi wa as proof, a will that had been safeguarded for over 1,000 years. An apparent will in the books of the Muslims that had named me by name as the rightful.